ଲକ୍ଷ ଲକ୍ଷ ଭକ୍ତଙ୍କ ସହ ଖେଳ ଖେଳିଲେ ସେବାୟତ। ଶ୍ରୀମନ୍ଦିରରେ ମିଳିଲା ନାହିଁ ମହାପ୍ରସାଦ। କୋଇଲି ବୈକୁଣ୍ଠରେ ପୋତା ହେଲା 50 ଲକ୍ଷ ଟଙ୍କାର ଅଭଡ଼ା। କ୍ଷତିପୂରଣ ଦାବିରେ ଧାରଣାରେ ସେବାୟତ। ଏଟିଏମ୍ରୁ ବାହାରୁନି ଟଙ୍କା, ଦେଶରେ ଅଭାବନୀୟ ସଙ୍କଟ। ଅର୍ଥମନ୍ତ୍ରୀ କହିଲେ ଟଙ୍କାର ଅଭାବ ନାହିଁ। ଆରବିଆଇ କହିଲା ଟଙ୍କା ବିତରଣରେ ସମସ୍ୟା ଯୋଗୁଁ ଏଭଳି ସ୍ଥିତି, ଦିନେ ଦୁଇ ଦିନରେ ହେବ ସ୍ୱାଭାବିକ। ଖାତା ଦେଖାରେ ଅସହଯୋଗ ପଡ଼ିବ ମହଙ୍ଗା। 110 ଅଧ୍ୟାପକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ସେପଟେ ରାଜଧାନୀ ମହାସମାବେଶରେ ଆଜି ଗର୍ଜିବେ ଶିକ୍ଷକ। ଅକ୍ଷୟ ତୃତୀୟାରେ ଆକାଶ ଛୁଇଁଲା ସୁନା ଦର। ପ୍ରତି 10 ଗ୍ରାମରେ ବଢ଼ିଲା 2000ରୁ ଅଧିକ ଟଙ୍କା। ଫିକା ପଡ଼ିପାରେ ପରମ୍ପରା ପାଳନର ମୌକା। ଆଜି ବିଭିନ୍ନ ସ୍ଥାନରେ ଅକ୍ଷି ମୁଠି ଅନୁକୂଳ କାର୍ଯ୍ୟକ୍ରମ। ମଧ୍ୟପ୍ରଦେଶ ସିଦ୍ଧିରେ ଭାରସାମ୍ୟ ହରାଇ ନଦୀକୁ ଖସିଲା ବରଯାତ୍ରୀ ନେଇଯାଉଥିବା ବସ୍। 21 ଲୋକଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଆର୍ଥିକ ସହାୟତା ଘୋଷଣା, ଉଦ୍ଧାର କାର୍ଯ୍ୟ ଜାରି।